ଏ ଆମେ ଟୁଡ଼ା ଦେଖି ଯାଉଛୁ ଏଇଟା ଜମଲା ବ୍ରିଜ ନିକେ, ଅଙ୍ଗନଦୀ ନିକେ। ତ ଦେଖମା ସେ ଜାଗାରେ କେନ୍ତା କେନ୍ତା ଜିନିଷ ଅଛେ ଦେଖବାରଟା, ଆଉ ନାଇଁ କେତେ ପେନ୍ ଆଉଛେ ଟିକେ ଦେଖମା ସେ ଜାଗାରେ। ନିହାତି ଭାବେ ପାଏନ୍ ବଢ଼ିଥିବା ବୋଲି ଆମେ ଭାବୁଛୁ। ତ ଚାଲୁନ୍ ଯିମା ଆଉ ଦେଖମା ସେ ଟୁଡ଼ାଟା। ବର୍ଷା 2 ଦିନ ବହୁତ ବଢ଼ିଆ ହିସାବେ ହେଇଛେ, ତ ସେଥିର୍ଲାଗି ବନ୍ଧ କଟା ପାଏନ୍ ପେକ୍ ପେକ୍, ତାର୍ ସାଙ୍ଗେ ସାଙ୍ଗେ ଡୁଲି ବାହାଲର ଯେନ୍ ପାଏନ୍ ଥିଲା ସେ ପାଏନ୍ଟା ଜୁରେ ଯାଇକିରି ପଡ଼ଲା, ଆର୍ ଜୁରର୍ ଧାରଟା ନଦୀ ପଡ଼ଲା, ଯେନ୍ଥିର୍ ଲାଗି ଆମର୍ ଯେନ୍ ଅଙ୍ଗ ନଦୀଟା ଯାଇଛେ। ଏଇଟା ଆମେ ଜମଲା ବ୍ରିଜରେ ଅଛୁଁ, ଆରୁ ଅଙ୍ଗ ନଦୀର ପାଏନ୍ଟା ଦେଖୁନ୍ କେନ୍ ପରିମାଣରେ ଅଛେ, ମାନେ ଟିପ୍ ଟିପ୍ ହେଇକିରି ପାଏନ୍ଟା ବହି ଯାଉଛେ। ବହୁତ ଲୋକ ଆଉଛନ୍ ଇ ଜାଗାକେ, ଆସିକିରି ଫଟୋ ହଉଛନ୍, ସେଲ୍ଫି ହଉଛନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଆମେ ତ ଯାଇଥିଲୁ, ଆମର୍ ଶ୍ୱଶୁର ଘର ଗାଁ ଯାଇଥିଲୁ, ତ ଭାବିଲୁ ଯେ ବହୁତ ପାଏନ୍ ଯାଉଥିବା, ଟିକେ ଦେଖମା ଆଜକା ଯିମା ଅଙ୍ଗନଦୀକେ ବୋଲିକିରି। ଆଉ ଏଇଟା ଅଙ୍ଗନଦୀକେ ଆସିଛୁ, ଦେଖୁନ୍ କେନ୍ ପ୍ରକାର ପାଏନ୍ ଅଛେ, ଟିପ୍ ଟିପ୍ କରୁଛେ। ଏଇଟା ଗୋଟେ ସେ ସ୍ୱର୍ଗଦ୍ୱାର ଥିଲା, ଯେନ୍ଟାକି ତାର ଅଧା ହେଇଗଲାନ ପାଏନ୍, ଆଉ କେତେ ସମୟ ପରେ ବୁଡ଼ିଯିବା। କାଏଁ ମୁଇଁ ଯାହା ଆଶା କରୁଛେଁ, ଯେନ୍ ଆମର ବଢ଼ି ପାଏନ୍ଟା ବଡ଼ଭାଗି ନଦୀକେ ନୁହେଁ ପହଞ୍ଚେ, ତେଲ୍ ନଦୀକେ ପହଞ୍ଚିଲା ପରେ ପାଏନ୍ଟା ଆଉ ଟିକେ ବଢ଼ବା ନଦୀଟା। ଆଉ ଏଇଟା ପଶ୍ଚିମ ଦିଗର ଗୋଟେ, ଇଆଡ଼େ ପୂର୍ବ ଦିଗର ଗୋଟେ ଦେଖାମା। ଇଆଡ଼େ ଏଇଟା ଯାଉଛି କେନ୍ତା ହିସାବରେ ପାଏନ୍ ଦେଖୁନ୍, ତ ଗୋଟେ ବଢ଼ିଆ ଲାଗୁଛେ ଇନର୍ ପରିବେଶଟା। ପାଏନ୍ ଯେନ୍ତା ଯାଇଛେ ସେ ଆଗକେ ଆଗରେ ଫେର୍ ଲେଫ୍ଟ ସାଇଡ୍ କଟିକିରି ଯାଇଛେ, ଏନ ସରିଗଲା ମତେ ଲାଗୁଛେ ନଦୀର ପାଏନ୍ଟା। ଜମଲା ବ୍ରିଜର ଦୃଶ୍ୟ ବହୁତ ନିହାତି ଆପଣ ଭଲ ଲାଗିଥିବ, ବହୁତ ମଜା ଲାଗୁଛେ ଏ ଜାଗାକେ ଆସିକିରି ଇନର୍ ବୁଲିକରି। ଘରେ ତ କହିନି ଆମେ ଛକେ ଯାଉଛୁ ବୁଲି ବୋଲିଥିଲୁ, କିନ୍ତୁ ଘର ଲୋକେ ଜଣେଇ ବି ନି ପାରି ଆମେ ବ୍ରିଜ୍କେ ଆଉଛୁ ବୋଲିକିରି ପଳେଇ ଆଇଛୁ। ବହୁତ ବଢ଼ିଆ ଲାଗୁଛେ, ମଜା ଲାଗୁଛେ ଏ ଜାଗାରେ। ଏଇଟା ଆମର ବିବେକ ଭାଇ ବି ଆସିଛନ୍ ଛୁଆଲି ଉଦରର। କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି।
ବଢ଼ିଆ ଲାଗୁଛେ,
ବହୁତ ବଢ଼ିଆ ଜାଗା।
ଭଲ ଲାଗୁଛେ। ଏଇନା ଫଟୋ ହେବା ବି ଭଲ ଲାଗୁଛେ, ମାନେ
ବହୁତ ବଢ଼ିଆ ଲାଗୁଛେ। ଫଟୋ ମାନେ ବହୁତ ବଢ଼ିଆ ଅଛି ବି ସିନ୍ ମାନେ।
ପରିବେଶ ବି ବହୁତ ବଢ଼ିଆ ଅଛେ। ନିଶ୍ଚୟ ଆପଣମାନେ ଏନ୍ଜୟ କରୁଥିବେ।
ଦେଖବାର୍ ଲାଗି ତ ବହୁତ ବଢ଼ିଆ ଲାଗୁଛେ।
ମୁଇଁ ମୋର ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ତାର ପୁରା ଡିଟେଲ୍ସ ଭିଜୁଆଲଟା ଦେଖାଉଛେ, କେନ୍ତା ଲାଗୁଛେ ଏଇ ଜାଗାଟା, ଆପଣମାନେ କହିବେ କମେଣ୍ଟରେ। ଆଖର ଅନେକ ଗୁଡ଼ିଏ ଗାଁର ଭାଇମାନେ ଆସିକିରି ଆଜିର ଏଇ ବନ୍ୟା ପାଏନ୍ ଉପଭୋଗ କରୁଛନ୍, ଯେନ୍ଟାକି ଅଙ୍ଗ ନଦୀ ଉପରେ। ତାକୁ ପଚରାମା, ଭେଟିଛୁ ଯେହେତୁ କେନ୍ ଗାଁର ଟିକେ ପଚରାମା। ଭାଇ, ତମେ କେନ୍ ଗାଁରୁ ଆସିଛ?
ଆଜ୍ଞା, ମୁଇଁ ମୁଳାପାଲିରେ।
କେନ୍ତା ଲାଗୁଛେ ଏଇ ପରିବେଶଟା?
ଆରୁ ଇ ପରିବେଶଟା ବହୁତ ବଢ଼ିଆ ଲାଗୁଛି, ଆରୁ ବହୁତ ପାଏନ୍ ଅଛି ନ।
ହଁ, ଭଲ ଲାଗୁଛେ ତ?
ଆଉ ଆମକୁ ଦେଖିକିରି ବହୁତ ଭଲ ଲାଗଲା। ହଁ, ବହୁତ ଭଲ ଲାଗୁଛି।
ହଁ। ପାଏନ୍ ତ ବେଶୀ ନି ଆବାର୍ ତେଲ୍, ସେ ବଢ଼ି ପାଏନ୍ଟା ପ୍ରାୟ ଯେନ୍ ଜାଗାରେ ଡୁଲି ଖେତ ମାନଙ୍କଟା ଜୋରରେ ପଡୁଛେ, ଜୋରର ପାଏନ୍ଟା ବେଶୀ ନି ଆସି ପାରବାର୍ ତେଲ୍। ଆଉ ଟିକେ ଆସିଲେ ଆଉ ଟିକେ ଭଲ ଲାଗ୍ବା ଆଉ ନାଇଁ କେଁ?
ନି ଆସିବାର ହଁ, ଭଲ ଲାଗ୍ବା, ଭଲ ଲାଗ୍ବା।
ହଁ।
ଠିକ୍।
ବହୁତ ପାଖର ଅସରର ଲୋକ ଆସୁଛନ୍ ଇ ଟୁଡ଼ାକେ ଦେଖବାର୍ ଲାଗି, ଯେନ୍ଟା କି ବହୁତ ମଜା ଲାଗୁଥିବା। ଟିକେ ପଚରାମା, ଆମର କଲିଙ୍ଗ କା ଅଛନ୍ ଜମଲାର, କେନ୍ତା ଲାଗୁଛେ କା ଏଇ ଟୁଡ଼ା ଦେଖବାରଟା?
କେତେ କେତେ ଭଲ ଲାଗୁଛି। ଆଗରୁ ଟୁଡ଼ା ହେଇଥିଲା ବୋଲେ ଆମକୁ ଭଲ ଲାଗିଯିତା, କିନ୍ତୁ ଧାନ ଚାଉଳ ସବୁ ସରିଗଲା ବେଲକେ ଆସିଲା ଆଉ ଆମେ ମଜା ମଜଲି କରୁଛୁଁ।
ଧାନ ଫାନ ହେଇଥିତା। ଆମର ଗନ୍ତିଆ ବି ଲେଲେନ, ଆମର ଗନ୍ତିଆ ବି ପଲେଇ ଆଇଲେନ,
ଜମଲା କାର ଗୋଟିଆ ହେଇଛନ୍, ଗୋଟିଆ ପଚରାମା କେନ୍ତା ଲାଗୁଛେ ଇ।
ଗନ୍ତିଆ ବି ଲେଲେନ ଏଇଟା।
ଆଚ୍ଛା, ଏଇ ଯେନ୍ ଟୁଡ଼ା ଦେଖି ଆଇଲ, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ବଢିଆ ଲାଗୁଛେ।
ୱାଟର ସପୋର୍ଟ କହିଦେ।
ମାନେ ଯେନ୍ ପ୍ରକାରେ ପେନ୍ଟା ହଉଛେ, ଏଇଟା ସେ ସ୍ୱର୍ଗଦ୍ୱାରେ ପାଖାପାଖି ବୁଡ଼ି ବସଲାନ, କିନ୍ତୁ ଅଁଲାବଢ଼ାର ସ୍ୱର୍ଗଦ୍ୱାରେ ଆର୍ କିଛି ଦିନ ପରେ, ଆଉ କିଛି ବେଲ ପରେ ବୋଧେ ସେଟା ବୁଡ଼ି ବୁଡ଼ା ଯିବା।
ଆମ ଛୁଆମାନଙ୍କୁ ଟିକେ ଦେଖେଇ ଦେ।
ଏନ ଗାଁର ଛୁଆମାନେ ବି ଅଛନ୍, ଦେଖୁନ୍ ମାନେ କେନ୍ତା ସେମାନେ ଟୁଡ଼ା ଏନ୍ଜୟ କରୁଛନ୍। କେନ୍ତା ଲାଗୁଛେ ପିଲେ?
ଭଲ ଲାଗୁଛେ।
ଭଲ ଲାଗୁଛେ ଟୁଡ଼ା?
ହଁ।
କାର ସାଙ୍ଗେ ଆଇଛ?
କାକା।
କାକା ସାଙ୍ଗେ ଆଇଛ? କେନ ତୋର ନା?
ବାବଲି।
ବହୁତ ବଢିଆ ଲାଗୁଥିବା, ଛୁଆମାନକେ ବହୁତ ମଜା ଲାଗୁଥିବା।
ପଜାବୁ ଲାଗେ।
ବହୁତ ଏନ୍ଜୟ କରୁଛନ୍ ଆମର ଅଞ୍ଚଳର ଛୁଆମାନେ ଟୁଡ଼ା ଦେଖି ଆଇଛନ୍ କେ। ଯାହା ହଉ, ବର୍ଷେ ଦେଢ଼ ବର୍ଷ ହେଲା ଏଇ ଅଙ୍ଗ ବ୍ରିଜଟା ହେଲା, ବ୍ରିଜ ପରେ ଏଇଟା ପହଲା ଟୁଡ଼ା ଏବେ ଲାଗୁଛେ ଏତ୍କି ପାଏନ୍ ଯିବାରଟା। ବହୁତ ମଜା ଲାଗୁଥିବା ଏଇ ପରିବେଶଟା। ଅଙ୍ଗନଦୀର ବ୍ରିଜ ପାଖକେ ଆମେ ପହଞ୍ଚି ଯାଇଛୁ। ଏଇଟା ସେ ବ୍ରିଜ ଏ ଦେଖୁନ୍, ଆଉ ଏଇଟା ସବୁ ପେନ୍ ଟୁଡ଼ାଟା ଯାଉଛେ। ଆପଣମାନେ ଟିକେ ତଲକେ ଦେଖାସି ବୋଇଲି, ଏ ତଲର ପେନ୍ଟା ଆଇଛୁ, ପେନ୍ କେନ୍ତା ଲହଡ଼ା ମାରୁଛେ ଦେଖୁନ୍। ଏଇଟା ବହୁତ ବଢିଆ ଲାଗୁଛେ। ଏଇ ଏରିଆର ଲୋକ ପ୍ରାୟ ସବୁ ଆସିକରି ଏଇ ଜାଗାରେ ଏନ୍ଜୟ କରୁଛନ୍। ବହୁତ ମଜା ଲାଗୁଥିବା ଏଇ ଜାଗାରେ।